କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଅନ୍ଧତା ପ୍ରତ୍ୟେକ ବ୍ୟକ୍ତିର ଉତ୍ତମ ଗତିପଥକୁ ରୁଦ୍ଧ କରିଦିଏ। ଅବିଚାର, ଅସତ୍ୟ, ଅନ୍ୟାୟ ପଥରେ ଯାଇ ମାତୁଳ କଂସ ମଞ୍ଚାରୁ ପଡ଼ି ହରାଇଲା ପ୍ରାଣ। କଂସର ବିନାଶେ ଦୁଷ୍ଟ ଜରାସନ୍ଧଟା ବାରମ୍ବାର କରି ଆକ୍ରମଣ ହତତ୍ରସ୍ତ କରୁଛି ମଥୁରା ରାଜ୍ୟର ପ୍ରଜାଙ୍କୁ। ତେଣୁ ଅଜା ଉଗ୍ରସେନକୁ ରାଜା କରାଇ ମଥୁରା କଟକେ ଆସିଲି ପଳାଇ ଦ୍ୱାରିକା। ତଥାପି ଅନ୍ତରଟା କାହିଁକି, କାହା ପାଇଁ ଆଜି ହୁଏ ଆନ୍ଦୋଳିତ? କିଛି ମୁହିଁ ପାରୁନାହିଁ ଜାଣି, କାହା ପାଇଁ ଆଜି ହୁଏ ଆନ୍ଦୋଳିତ?
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ହଠାତ୍ ମୋ ନିକଟରେ?
ପ୍ରଭୁ, ଏଇ ଦୁଷ୍ଟ ମାନଙ୍କର କିପରି ବିନାଶ ଅନ୍ତ ଘଟିବ ପ୍ରଭୁ?
କିଛି କାମ ଥିଲା ଦେବର୍ଷି?
ସେମାନଙ୍କୁ କାହିଁକି କରୁଛ ସପକ୍ଷ ପ୍ରଭୁ?
ଦେବର୍ଷି, ଦୟା ମାୟା ମମତା ଥିଲେ ମୋହର ଅନ୍ତରେ।
ପ୍ରଭୁ, ଅବଶ୍ୟ ପ୍ରଭୁ।
ମାତା ପରି ଧରିଥିଲା କୋଳରେ ପୁତନା।
ଅବଶ୍ୟ।
କାହିଁକି ତାକୁ ନିର୍ଦ୍ଦୟ କରିଥାନ୍ତି ବଧ?
ପ୍ରଭୁ,
ଅଷଣ୍ଢା ବକା ଶକଟା ବଦ୍ଧ କରି ତାଙ୍କ ପତ୍ନୀ ନେତ୍ରରେ କାହିଁକି ଦେଇଥାନ୍ତି ଲୋତକର ଧାର?
ପ୍ରଭୁ,
ଆଉ ମଧୁର ସମ୍ପର୍କ ମାତୁଳ କଂସ କାହିଁକି ଖସାଇଥାନ୍ତି ମଞ୍ଚାର ଉପରୁ?
ପ୍ରଭୁ, ଏ ଦୁନିଆରେ ଯେତେ ନର ରାକ୍ଷସ ମାନେ ଜନ୍ମ ନିଅନ୍ତି ଆଉ ସେମାନେ ଭୁଲି ଯାଆନ୍ତି ତାଙ୍କର ଅତୀତର କଥା, କାହିଁକି ପ୍ରଭୁ?
ଦେବର୍ଷି, ଦେବର୍ଷି, ତାମାନେ ତୁମେ ଆଉ କାହା କଥା କହୁଛ ଦେବର୍ଷି?
ପ୍ରଭୁ, ଭଲ ମନ୍ଦର ନାହିଁ ବିଚାର।
ଦେବର୍ଷି, ଦେବର୍ଷି,
ଯାଚି ଦେଉଛ କୃତି ତୁମର ହେ।
ଦେବର୍ଷି,
ଠାକୁର, ଛାର ଖାର ହେବ ସୁନା ସଂସାର।
ଦେବର୍ଷି,
ପ୍ରଭୁ, ଭଲ ମନ୍ଦର ନାହିଁ ବିଚାର, ଯାଚି ଦେଉଛ କୃତି ତୁମର ହେ ଠାକୁର। ଛାରକାର ହେବ ସୁନା ସଂସାର ହେ ଠାକୁର, ଛାରଖାର ହେବ ସୁନା ସଂସାର। ସୃଷ୍ଟିକର୍ତ୍ତା ବଳି ତୁମେ କର ଅନ୍ୟାୟ,
ଦେବର୍ଷି,
କାହିଁକି ବୁଝିବେ ପାବେ ଦେବ ଦାନବ। ସୃଷ୍ଟିକର୍ତ୍ତା ବଳି ତୁମେ କର ଅନ୍ୟାୟ, କାହିଁକି ବୁଝିବେ ପାବେ ଦେବ ଦାନବ। କହି ହେଉନି ସହି ହେଉନି, ମଥା ଟେକିକି ଚାଲି ହେଉନି ହେ ଠାକୁର। ଦେଖି ତୁମ ଶାସ କର ବିଚାର ହେ ଠାକୁର, ଦେଖି ତୁମ ଶାସ କର ବିଚାର।
ପ୍ରତିଶୋଧ ଅସ୍ତ୍ର ଧରି ସେ ବୀରବର
ଦେବର୍ଷି,
ଭାଙ୍ଗିଦେବ ନିମିତ୍ତେ ତୁମ ସଂସାର। ପ୍ରତିଶୋଧ ଅସ୍ତ୍ର ଧରି ସେ ବୀରବର ନିମିତ୍ତକେ ଭାଙ୍ଗିଦେବ ତୁମ ସଂସାର। ଭୟ କରିଣ ସର୍ପତନତ ନୁଚନ୍ତି ଯାଇ ପାହାଡ଼ ଲତା ହେ ଠାକୁର। ହାରତାକୁ ହାଇ କରୁଣା କର ହେ ଠାକୁର, ହାରତାକୁ ହାଇ କରୁଣା କର।
ଦେବର୍ଷି,
ପ୍ରଭୁ, ପ୍ରଭୁ,
ଅବଶ୍ୟ ନିଶ୍ଚୟ ମରିବେ ସେ ଦୁଷ୍ଟ ଜରାସନ୍ଧ ଆଉ ଶିଶୁପାଳ।
ଅବଶ୍ୟ ପ୍ରଭୁ।
କିନ୍ତୁ କାଳ ରହିଛି ବିଳମ୍ବ ଦେବର୍ଷି, କାଳ ରହିଛି ବିଳମ୍ବ।
ପ୍ରଭୁ, ପ୍ରଭୁ,
ନିମିଷେ ମାତ୍ର ଥିଲେ ପ୍ରାଣ ବାନ୍ଧି ନପାରେ ଜନ୍ତୁରାଣ।
ଅବଶ୍ୟ ପ୍ରଭୁ।
ସେହି ସମୟକୁ ମତେ ଅପେକ୍ଷା କରିବାକୁ ପଡ଼ିବ ଦେବର୍ଷି।
ହଁ ପ୍ରଭୁ, ବାରମ୍ବାର ସେମାନେ ହେଉଛନ୍ତି ଉତ୍ପାତ। ସେମାନଙ୍କର କିଛି ଉପାୟ କରନ୍ତୁ ପ୍ରଭୁ, ତା ନହେଲେ ଧ୍ୱଂସ ହୋଇଯିବ ତୁମର ଏଇ ସୁନ୍ଦର ଧରିତ୍ରୀ।
ଦେବର୍ଷି, ନାଇଁ ଦେବର୍ଷି ନାଇଁ, ଦୁଷ୍ଟ ବିନାଶନେ ଧରାଧାମେ ମୋର ଅବତାର।
ପ୍ରଭୁ, ପ୍ରଭୁ,
ନିଶ୍ଚୟ ମାରିବି, ନିଶ୍ଚୟ ମାରିବି, ଦନୁଦ ବଂଶକୁ ସବୁ ସାରିବି, ନିଶ୍ଚୟ ମାରିବି।
ପ୍ରଭୁ,
ଯଦି କରନ୍ତି ଅନ୍ୟାୟ ଧରାରେ ଧର କ୍ଷୟ, ଯଦି କରନ୍ତି ଅନ୍ୟାୟ ଧରାରେ ଧର କ୍ଷୟ, ହଇଲେ ହଇବ ନାଶ, ହଇଲେ ହଇବ ନାଶ, ଆୟୁଷକୁ ତାଙ୍କର ମୁଁ ସାରିବି, ନିଶ୍ଚୟ ମାରିବି। ଅଜା ଉଗ୍ରସେନ ବନ୍ଧୁ ଜରାସନ୍ଧ ଦୁହେଁ ବନ୍ଧୁ, ଅଜା ଉଗ୍ରସେନ ବନ୍ଧୁ ଜରାସନ୍ଧ ଦୁହେଁ ବନ୍ଧୁ, ନିନ୍ଦିଲେ ସ୍କନ୍ଧ ଛିଡ଼ିବ, ନିନ୍ଦିଲେ ସ୍କନ୍ଧ ଛିଡ଼ିବ, ଆରତ୍ୟ ତାଙ୍କ ଦିନ ମୁହିଁ ସାରିବି, ନିଶ୍ଚୟ ମାରିବି।
ପ୍ରଭୁ, ପ୍ରଭୁ, ଏବେ ମୁଁ ଆସୁଛି ପ୍ରଭୁ।
ଦେବର୍ଷି,
କଣ କରିବ ନ କରିବ, ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଅବଶ୍ୟ ତୁମେ ଅପେକ୍ଷା କରିବ ଦେବର୍ଷି, ନିଶ୍ଚୟ ମାରିବି ମୂର୍ଖ ଶିଶୁପାଳ ଆଉ ଦୁଷ୍ଟ ଜରାସନ୍ଧ ପାଣ୍ଡବଙ୍କ କରେ। ଏହା ମୋର ଦୃଢ଼ ସଂକଳ୍ପ ଦେବର୍ଷି, ଏହା ମୋର ଦୃଢ଼ ସଂକଳ୍ପ।
କାହାକୁ କାହାକୁ ମାରିବା ପାଇଁ କରୁଛୁ ସଂକଳ୍ପ କହ୍ନେଇ? କାହାକୁ ମାରିବା ପାଇଁ ଉଠାଉଛୁ ଚକ୍ର?
ସେଇ ଦୁଷ୍ଟ ଜରାସନ୍ଧ ଆଉ ଶିଶୁପାଳ। ହଁ ଅଗ୍ରଜ, ଦୁଷ୍ଟ ଜରାସନ୍ଧ ଆଉ ଶିଶୁପାଳ।
ଜରାସନ୍ଧ ଆଉ ସେ ମୂର୍ଖ ଶିଶୁପାଳ।
ଆଜ୍ଞା ଅଗ୍ରଜ,
କାହିଁକି କହ୍ନେଇ, କାହିଁକି?
ସେ ଶିଶୁପାଳ କଳଙ୍କ ଲାଞ୍ଛନା ସହି ନପାରି ପ୍ରତିଶୋଧ ପରାୟଣ ହୋଇ ଧାଇଁ ଆସିছে ମଥୁରା କଟକ।
କହ୍ନେଇ,
ଅଜା ଉଗ୍ରସେନ ଶିରରୁ ଛଡ଼ାଇ ନେବା ପାଇଁ ଚାହୁଁଛି ମଥୁରା କିରଟି।
କହ୍ନେଇ,
ହଁ ଅଗ୍ରଜ, ନିଶ୍ଚୟ ମୁଁ ତାଙ୍କୁ ବିନାଶ କରିବି।
ନାଇଁ କହ୍ନେଇ ନା। ଆରେ ପିଟିବି ହଳ ଲଙ୍ଗଳ ତାହାର ଶିରରେ, ଆରେ ପିଟିବି ହଳ ଲଙ୍ଗଳ ତାହାର ଶିରରେ, ଆରେ।
ଶିରରେ ମାଟି କାମୁଡ଼ି ପଡ଼ିବେ, ସହିବେନି ବୀର, ନାହିଁ ଆଜି ରକ୍ଷା ରେ, ନାହିଁ ଆଜି ରକ୍ଷା ରେ। ଆସିଣ କରନ୍ତୁ ସେ ପରୀକ୍ଷାରେ। ବଧିବି ଜରାସନ୍ଧକୁ ଅନ୍ଧ ପରି ଧରି। ଆରେ ବଧିବି ଜରାସନ୍ଧକୁ ଅନ୍ଧ ପରି ଧରି। ଯଦି ଅଜାର ଶିରରୁ ତୀରଟି ଉତାରି ତାକୁ ସାରି ଦେବି ରେ, ତାକୁ ସାରି ଦେବି ରେ। ଆର୍ତେ ମର୍ତେ ତାଙ୍କୁ ନ ରଖିବି ରେ।
ଅଗ୍ରଜ। ନାଇଁ ଅଗ୍ରଜ, ନାଇଁ, ଆମକୁ ସେ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଏବେ ସେମାନଙ୍କର ଆୟୁଷ୍ୟ ସମାପ୍ତ ହୋଇନାହିଁ ଅଗ୍ରଜ, ସେ ଦିନକୁ ଅପେକ୍ଷା କରିବାକୁ ପଡ଼ିବ। ହଁ, ଠିକ୍ ସେହି ଦିନକୁ।